ପର ପୁରୁଷ ସହ ପ୍ରେମିକା କଥା ହେବା ଦେଖି ସହିପାରିଲେନି ପୁରୁଷ ବନ୍ଧୁ, ଖଣ୍ଡ ଖଣ୍ଡ କରି ମାରିଦେଲା ପୁରୁଷ ବନ୍ଧୁ। ପୁଣି ଦେଖିବାକୁ ମିଳିଲା ପ୍ରେମର ପରିଣତି ପରିଣାମ। ନୂଆଦିଲ୍ଲୀ ସହର ଆଗ୍ରାରେ ଘଟିଛି ବୀଭତ୍ସ କାଣ୍ଡ, ଯାହାକୁ ଆମେ ସମସ୍ତେ ପ୍ରେମର ପ୍ରତୀକ ଥିବା ଏକ ସହର ବୋଲି ଭାବିଥାଉ। କିନ୍ତୁ ସେହି ଆଗ୍ରାରୁ ଆସିଛି ଏକ ଛାତିଥରା ହତ୍ୟାକାଣ୍ଡ, ଯାହାକୁ ପୁରା ଦେଶରେ ହଲଚଲ ସୃଷ୍ଟି କରିଦେଇଛି। ଯାହାକି ପୁରା ଦେଶରେ ହଇଚଇ ସୃଷ୍ଟି କରିଦେଇଛି। ପ୍ରଥମେ ସନ୍ଦେହୀ ବୟଫ୍ରେଣ୍ଡ ଜଣକ ନିଜ ପ୍ରେମିକାର ଗଳା କାଟି ହତ୍ୟା କରିଥିଲା। ପ୍ରେମିକା ଚରିତ୍ରକୁ ସନ୍ଦେହ କରି ମାରିଦେଲା। ପରେ ପୋଲିସ ଠାରୁ ବର୍ତ୍ତିବା ପାଇଁ ମୃତଦେହକୁ ଖଣ୍ଡ ଖଣ୍ଡ କରି ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲେ। ଯମୁନା ଅଞ୍ଚଳରେ ଥିବା ଏକ ଅଫିସରେ ଏଚ୍ଆର୍ ଭାବେ କାମ କରୁଥିଲେ ମିନ୍ସି। ସେହି ଅଫିସରେ ବିନୟ ସିଂ ରାଜପୁତ ନାମକ ଜଣେ ଯୁବକ କାମ କରୁଥିଲେ। 24 ତାରିଖରେ ନିକଟ ରାମବାଗ ବ୍ରିଜ ନିକଟରୁ ଏକ ମୃତଦେହ ମିଳିଥିଲା। ଏହାପରେ ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ପ୍ରଥମେ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ସେପଟେ ପୋଲିସ ଏହି ଘଟଣାରେ ଟିମ୍ ଗଠନ କରି ଆରମ୍ଭ କରିଥିଲା ତଦନ୍ତ। ମୃତଦେହକୁ ଅନେକ ଖଣ୍ଡ କରାଯାଇଥିଲା। ମୁଣ୍ଡ ଗଣ୍ଡି ଅଲଗା ହୋଇଥିଲା। ଏପରିକି ଦେହରେ କୌଣସି କପଡ଼ା ବି ନଥିଲା, ଯାହାକୁ ନେଇ ଶବ ଚିହ୍ନଟରେ ଅସୁବିଧା ହୋଇଥିଲା। ହେଲେ ମୃତକଙ୍କ ନଖରେ ଲାଗିଥିବା ନେଲପଲିସକୁ ଆଧାର କରି ଯାଞ୍ଚ କରିଥିଲା ପୋଲିସ। ଏହି ଯାଞ୍ଚରେ ପୋଲିସକୁ ମିଳିଥିଲା ସଫଳତା। ନେଲପଲିସ ଲଗାଇଥିବା ଯୁବତୀଙ୍କ ନାମ ମେନ୍ସି। ଏହାପରେ ପୋଲିସ ଯୁବତୀଙ୍କ ପରିବାର ଲୋକଙ୍କ ସହିତ କଥା ହୋଇ ମେନ୍ସିଙ୍କ ସମସ୍ତ ନେଲପଲିସ ଆଣିବାକୁ କହିଥିଲା। ଏଥିରୁ ଏହି ପୋଲିସକୁ ବଡ଼ ସୁରାକ ମିଳିଥିଲା। ଆଉ ଏହି ଜେରାରେ ବିନୟ ସବୁ ସତ ପୋଲିସ ଆଗରେ ମାନିଥିଲା। ବିନୟ କହିବା ମୁତାବିକ, ଗତ 2 ବର୍ଷ ଧରି ମେନ୍ସି ଓ ସେ ପ୍ରେମ ସମ୍ପର୍କରେ ଥିଲେ। ହେଲେ ମେନ୍ସି ଅଫିସରେ ଅନ୍ୟ ପୁରୁଷଙ୍କ ସହିତ ଲଗାତାର ଭାବେ କଥା ହେଉଥିଲେ, ଯାହାକି ତାଙ୍କୁ ମୋଟେ ଭଲ ଲାଗିନଥିଲା। ଶେଷରେ ଗୋଟିଏ ଦିନ ସେ ମେନ୍ସିଙ୍କୁ ଫୋନ୍ କରି ଭାଇଙ୍କ ବିବାହ ନିମନ୍ତେ ସପିଂ କରିବାକୁ କହିଥିଲେ। ମେନ୍ସି ଫୋନ୍ ଶୁଣି ଅଫିସ ଆସିଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଯୁକ୍ତିତର୍କ ହୋଇଥିଲା। ଏଥିରେ ବିନୟ ରାଗିଯାଇ ମେନ୍ସିଙ୍କ ବେକକୁ କାଟି ହତ୍ୟା କରିଥିଲେ। ହତ୍ୟା ପରେ ମୃତଦେହକୁ ଯେଉଁ ଜାଗାରେ ଫିଙ୍ଗିବା ନେଇ ପ୍ଲାନିଂ କରିଥିଲା ବିନୟ, ହେଲେ ମୃତଦେହ କାଳେ ଚିହ୍ନଟ ହୋଇଯିବ, ସେହି ଭୟରେ ମୃତଦେହକୁ ଖଣ୍ଡ ଖଣ୍ଡ କରିଦେଇଥିଲା। ପଥରରେ ମୁଣ୍ଡକୁ ଛେଚି ଦେଇଥିଲା। ଏହାପରେ ଖଣ୍ଡ ଖଣ୍ଡ ମୃତଦେହକୁ ଯମୁନା ନଦୀରେ ଫିଙ୍ଗିବାକୁ ପ୍ଲାନ୍ କରିଥିଲା। ମେନ୍ସିର ସ୍କୁଟିରେ ସମସ୍ତ ମୃତଦେହକୁ ନେଇ ବିନୟ ଯାଉଥିଲା। ସେହି ସମୟରେ ରାମବାଗ ବ୍ରିଜ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଗାଡ଼ିରେ ଥିବା ସମସ୍ତ ମୃତଦେହ ବ୍ରିଜ ନିକଟରେ ପଡ଼ିଯାଇଥିଲା। ପରେ କୌଶଳ କ୍ରମେ ବିନୟ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। କିଛି ଲୋକ ମୃତଦେହକୁ ଦେଖି ପୋଲିସକୁ ସୂଚନା ଦେଇଥିଲେ। ପରେ ପୋଲିସ ଘଟଣାର ତଦନ୍ତ କରି ବିନୟକୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।